କେବେ ସେ ତ୍ରିଶୂଳଧାରିଣୀ, କେବେ ସେ ସିଂହବାହିନୀ, କେବେ ସେ ଗଜବାହିନୀ, କେବେ ସେ ଧନଦାତ୍ରୀ। କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ପାଳିତ ହୋଇଥିଲା ମା ଗଜଲକ୍ଷ୍ମୀଙ୍କ ପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ମା ମଙ୍ଗଳା ଗଜଲକ୍ଷ୍ମୀ ପୂଜା କମିଟିର କୁମାରୀ ଯୁବତୀମାନେ ନିଡ଼ାମ୍ବରରେ ପାଳନ କରିଥିଲେ କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା। ପ୍ରତ୍ୟେକ ବର୍ଷ ମାଙ୍କ ପୂଜା ଅର୍ଚ୍ଚନା ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଥାଏ। ହେଲେ ଚଳିତ ବର୍ଷ ସରକାରଙ୍କ କୋଭିଡ କଟକଣାକୁ ମାନି ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ସ୍ୱଳ୍ପ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ କେବଳ ମାଙ୍କ ପୂଜାର୍ଚ୍ଚନା ଓ ସମସ୍ତ ନୀତିକାନ୍ତିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତେବେ ମାଙ୍କ ପୂଜାର୍ଚ୍ଚନାକୁ ନେଇ କମିଟିର ସଦସ୍ୟମାନେ ଏଭଳି କହିଥିଲେ।
ରାଜତନୟା ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବବନିତାଂ ଲୋକୈକ ଦୀପାଙ୍କୁରା ଶ୍ରୀମନ୍ମନ୍ଦ କଟାକ୍ଷ ଲବଦ ବିଭବଙ୍ଗ ବ୍ରହ୍ମେନ୍ଦ୍ର ଗଙ୍ଗାଧରାଂ ତାଂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜାଂ ବନ୍ଦେ ମୁକୁନ୍ଦ ପ୍ରିୟାଂ। ଜୟ ମା ଗଜଲକ୍ଷ୍ମୀଙ୍କର ଜୟ। ଆଜି ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବ। ଆଜି ପ୍ରଥମ ଦିନରେ ମାଙ୍କର ସକାଳ 8 ଘଟିକା ସମୟରେ ଆମେ ଏଠି ଉପସ୍ଥିତ ହୋଇ କଳସ ଅଧିବାସ ସମ୍ପୂର୍ଣ୍ଣ ଭାବରେ ଯୋଗାଡ଼ କଲୁ। ତାପରେ କଳସ ଅଧିବାସ କାର୍ଯ୍ୟକ୍ରମ ହେଲା ପରେ ମାଙ୍କର ପୂଜା ଅର୍ଚ୍ଚନା, ସୂର୍ଯ୍ୟ ପୂଜା, ଗୌରୀ ପୂଜା, ଦ୍ୱାରପାଳ ପୂଜା ଏବଂ ମାଙ୍କର ଷୋଡ଼ଶ ପୂଜାର ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଏମିତି ଅନେକ ପ୍ରକାର ପୂଜା କରାହେଇ ହୋମ ସମାପନ କରାଯାଇଛି। ସନ୍ଧ୍ୟା ଆରତି ବର୍ତ୍ତମାନ ସୁଦ୍ଧା ସରିଯାଇଛି। ତାର ମାଙ୍କର ଷୋଡ଼ଶ ପୂଜାର ହେଇ ହୋମ କରାଯିବ, ପୁଷ୍ପାଞ୍ଜଳି ଦିଆହେବ।
କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା ଏହି ଅବସ୍ଥାରେ ଆମେ ସକାଳୁ ଆସି, ସକାଳ 5ଟାରୁ ଆସି ସମସ୍ତ କୁମାରୀମାନେ ଉପସ୍ଥିତ ହୋଇ ଏଠାରେ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରାଗଲା। ମା ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା ହେବା ପରେ ଆମର ଗଜଲକ୍ଷ୍ମୀ ପୂଜା ବି କରାଗଲା, ସୂର୍ଯ୍ୟ ପୂଜା କରାଗଲା। ତାପରେ ସରକାରଙ୍କ ନିୟମ ଅନୁସାରେ ସମ୍ପୂର୍ଣ୍ଣ ସରକାରଙ୍କ କଟକଣା, କୋଭିଡ଼ କଟକଣାକୁ ଅନୁବନ୍ଧନ କରି ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ସନ୍ଧ୍ୟା ସମୟରେ ଆଳତି ସହିତ ଚାନ୍ଦ ପୂଜା କରାଗଲା ଆଉ ନାମ ସଂକୀର୍ତ୍ତନ କୀର୍ତ୍ତନ ମଧ୍ୟ କରାଗଲା ଠାକୁରଙ୍କର। ଆଉ ତା ସହିତ ସରକାରଙ୍କ ସମ୍ପୂର୍ଣ୍ଣ ନିୟମ ମାନି ଡିଷ୍ଟାନ୍ସ ମେଣ୍ଟେନ୍ କରି ସମ୍ପୂର୍ଣ୍ଣ ସରକାରଙ୍କ କାର୍ଯ୍ୟ ଅନୁସାରେ ଆମର ପୂଜାବିଧି ସମ୍ପାଦନ କରାଗଲା।
ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ମାଙ୍କ ଗଜଲକ୍ଷ୍ମୀଙ୍କର ପୂଜା ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। କେନ୍ଦ୍ରାପଡ଼ା ରାଜନଗରରୁ ଆର୍ସି ଏକେଙ୍କ ରିପୋର୍ଟ, ସଂସ୍ଥା ଟିଭି।